ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ସ୍ଥାପିତ ହେଲା ଶୁଭ ଖୁଣ୍ଟି। ହଜାର ହଜାର ଭକ୍ତଙ୍କ ଗହଣରେ ବାପା ଦେଶୀ ବେହେରାଙ୍କ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହିତ ଶୋଭାଯାତ୍ରାରେ ଶୁଭଖୁଣ୍ଟିକୁ ଆଣିଲେ। ନାଚ ବାଜା ବାଜଣାରେ ଉତ୍ସବ ମୁଖର ହେଲା ସହର। ଏପ୍ରିଲ 4ରୁ ଆରମ୍ଭ ହେବ ଯାତ୍ରା। ମେ 1ରେ ବାପଘରୁ ବିଦାୟ ନେବେ ମା।
ମା ବୁଢ଼ୀ ଠାକୁରାଣୀ ଏପ୍ରିଲ 4ରେ ଆସିବେ ବାପଘରକୁ। ମାନେ ବ୍ରହ୍ମପୁର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା ଏପ୍ରିଲ 4ରୁ ଆରମ୍ଭ ହେବ ବୋଲି କହିଛନ୍ତି ସିଦ୍ଧାନ୍ତ ଗୁରୁ। ଯାତ୍ରା ପାଇଁ ସ୍ଥାପନା ହେଲା ଶୁଭଖୁଣ୍ଟି। ବିରାଟ ପଟୁଆରରେ ବାପା ଦେଶୀ ବେହେରା ମା ବୁଢ଼ୀ ଠାକୁରାଣୀ ମନ୍ଦିର ଅଭିମୁଖେ ଯାତ୍ରା କରି ସେଠାରେ ପୂଜାର୍ଚ୍ଚନା କରିଥିଲେ। ମାଙ୍କ ଆଜ୍ଞାମାଳ ପାଇବା ପରେ ମନ୍ଦିରଠାରୁ ଦେଶୀ ବେହେରାଙ୍କ ଘର ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଆସି ଶୁଭଖୁଣ୍ଟି ସ୍ଥାପନା କରାଯାଇଥିଲା। ମେ 1 ଯାଏ ବାପଘରେ ରହିବେ ମା।
ଆମର ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ବୋଲିକରି ଆମର ପାରମ୍ପରିକ ସିଦ୍ଧାନ୍ତି ଯୋଗ ଦେଲେ। ଆମର 4/4/2023ରୁ 1/5/2023 ପର୍ଯ୍ୟନ୍ତ 28 ଦିନ ଯାତ୍ରା ପାଇଁ ଯୋଗ ଦେଇଛନ୍ତି। ସେ ଅନୁସାରେ ତା ମାଆଙ୍କ ଯାତ୍ରା ଆରମ୍ଭ ହେବ। ଆଉ ତା ପାଇଁ ବୋଲିକରି ଆମର ଶୁଭକୁଣ୍ଟି ପୋତା ହେଇସାରିଲାନି, ଆଉ କାଲିଠୁ ଯାତ୍ରାର ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ।
ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଓಂ ହ୍ରୀಂ ଭୁବନେଶ୍ୱର୍ୟై ନମଃ। ଗ୍ରାମଦେବତା ମା ବୁଢ଼ୀ ସାନ୍ତାନୀ, ବ୍ରହ୍ମପୁର ଗ୍ରାମଦେବତା ବୁଢ଼ୀ ସାନ୍ତାନୀ ମାଙ୍କର ଏହି ବର୍ଷ ଉତ୍ସବ ଆରମ୍ଭ 4/4/2023 ମଙ୍ଗଳବାର ଠାରୁ 1/5/2023 ସୋମବାର ପର୍ଯ୍ୟନ୍ତ 28 ଦିନ ଯାତ୍ରା ଯୋଗ ଦିଆହେଇଛି।
ମାଙ୍କ ମହିମା ଅପାର। ମାନସିକ ଯାହା ରଖିଲେ ନିଶ୍ଚିନ୍ତ ପୂରଣ ହୁଏ। ମା ଆସିବେ ବୋଲି ସମସ୍ତେ ବେଶ୍ ଖୁସି। ନେତା ଜନତା ସମସ୍ତେ ସାମିଲ ହୋଇଛନ୍ତି ଶୋଭାଯାତ୍ରାରେ। ଯାତ୍ରା ସମୟରେ ହଜାର ହଜାର ଶ୍ରଦ୍ଧାଳୁ ଆସିବେ ଜିଲ୍ଲା ବାହାରୁ। ଶାନ୍ତି ଶୃଙ୍ଖଳାର ସହ ଯାତ୍ରା ଅନୁଷ୍ଠିତ ହେବା ଆଶା ରଖିଥିବା କହିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା।
ଅତ୍ୟନ୍ତ ଖୁସି ଏବଂ ଆଜି ବ୍ରହ୍ମପୁରବାସୀ ସମସ୍ତେ ଖୁସି। ଆଜି ମାଙ୍କର ଶୁଭଖୁଣ୍ଟି ସ୍ଥାପନ ହେଉଛି ଏବଂ 28 ଦିନ ଧରି ଯାତ୍ରା ଅନୁଷ୍ଠିତ ହେବ। ମା ବାପା ଘରକୁ ଯିବେ ଏବଂ ଏହି ଦିନଟିକୁ ସାରା ବ୍ରହ୍ମପୁରବାସୀ ଏବଂ ଗଞ୍ଜାମବାସୀ, ଦକ୍ଷିଣ ଓଡ଼ିଶାବାସୀ ବିଶେଷ କରି ଅପେକ୍ଷା କରିଥାନ୍ତି। ତେଣୁ ଆମେ ସମସ୍ତେ ଅତ୍ୟନ୍ତ ଖୁସି। ମାଙ୍କ ଆଶୀର୍ବାଦରୁ ଏହି ଯାତ୍ରା କିଭଳି ଶୃଙ୍ଖଳାର ସହିତ ସମାପନ ହେବ, ସେହା ହିଁ ମୋର ଆଶା।
ମା ଏମିତିକା ମା ଯେ ସମସ୍ତଙ୍କର ଦୁଃଖ ନ ମାଗୁଣୁ ସବୁ ଦିଅନ୍ତି। ମା ଏମିତିକି ମା, ସେ ନ ମାଗୁଣୁ ସବୁ କିଛି ଦିଅନ୍ତି, ମନର ସବୁ କିଛି ତାଙ୍କେ ଶୁଣନ୍ତି। ମା ଏମିତିକା ମା, ସମସ୍ତଙ୍କର ମନ ଦୁଃଖ ଦୂର କରିଦିଅନ୍ତି।
ତାଙ୍କର ଯେଉଁ ଅପୂର୍ବ କରୁଣା, ତାଙ୍କର ଯେଉଁ ମହିମା, ଅଦୃଶ୍ୟ ଦୃଶ୍ୟ, ମାନେ ଯେମିତିକି ଗୋଟେ ଆକାଶରେ ଶୂନ୍ୟରେ ତାଙ୍କର ସେ ପ୍ରକାର ଦୃଶ୍ୟ ଅଦୃଶ୍ୟ ଦେଖିବାକୁ ମିଳୁଛି ଆଉ ଭଲ ଲାଗୁଛି।
ଶୁଭଖୁଣ୍ଟି ସ୍ଥାପନ ପରେ ଉତ୍ସବ ମୁଖର ସହର, କାରଣ 2 ବର୍ଷ ପରେ ମା ଆସିବେ ବାପଘର।
ସ୍ଥାପନା ହେଲା ଶୁଭ ଖୁଣ୍ଟି। ସହରରେ ଉତ୍ସବର ମାହୋଲ। ମାଙ୍କର ବାଟକୁ ଏବେ ସମସ୍ତଙ୍କର ଅପେକ୍ଷା। ବ୍ରହ୍ମପୁର ସତ୍ୟଚେତନ ପରିଡ଼ା ଓ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।